ଶ୍ରୀ ଭର୍ତ୍ତୁହରି ମହତାବଙ୍କୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ଛଅ ଛଅ ଥର ସାଂସଦ କରିକି ଦିଲ୍ଲୀକୁ ପଠାଇଥିଲେ ଏବଂ ଗତ 2019 ନିର୍ବାଚନ ପୂର୍ବରୁ ଯେଉଁ ସର୍ଭେ ରିପୋର୍ଟ ଆସିଥିଲା ଏବଂ ସେଇ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ବିଭିନ୍ନ ନେତୃବୃନ୍ଦ, ବିଧାୟକ ଏବଂ ଜନସାଧାରଣଙ୍କର ମତାମତ ଯାହା ଥିଲା କି ଯେହେତୁ ସେ ସମୟ ଦେଇପାରୁନଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏବଂ ସେ ନିର୍ବାଚନ ମଣ୍ଡଳୀର ବିକାଶମୂଳକ କାର୍ଯ୍ୟଧାରା ପାଇଁ ତାଙ୍କର କୌଣସି ଅବଦାନ ନଥିଲା, ତାଙ୍କ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଅସନ୍ତୋଷ ଥିଲା, ଯେଉଁଥିପାଇଁ କି 2019 ମସିହାରେ ତାଙ୍କୁ ପୁଣି ଆଉ ସୁଯୋଗ ଦେବା ପାଇଁ କେହି ସହମତି ପ୍ରକାଶ ନ କରୁଥିବା ସମୟରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଇଚ୍ଛା କ୍ରମେ ସେ ଚାହିଁଥିଲେ କି ନାଇଁ, ଆଉ ଥରେ ବି ଭର୍ତ୍ତୁହରି ବାବୁଙ୍କୁ ସୁଯୋଗ ଦିଆଯାଉ, ଯେଉଁଥିପାଇଁ କି ଭର୍ତ୍ତୁହରି ବାବୁଙ୍କୁ 2019 ମସିହାରେ ଆଉ ଥରେ ସୁଯୋଗ ଦିଆଯାଇଥିଲା। ଏବଂ ବର୍ତ୍ତମାନ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ତାଙ୍କର ସ୍ଥିତି ବହୁତ ଖରାପ ଥିବାରୁ ସେ ଆଗରୁ ଜାଣିପାରିଥିଲେ କି ସେ ହୁଏତ ଆଉ ବିଜୁ ଜନତା ଦଳରୁ ସୁଯୋଗ ପାଇବେ ନାହିଁ, ଯେଉଁ ଦୃଷ୍ଟିରୁ ସେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବଂ ବିଜୁ ଜନତା ଦଳ ତାଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କୁ ସମ୍ମାନ ଦେଇ ଆସିଛନ୍ତି, ତାଙ୍କ କଥା ସବୁବେଳେ ଶୁଣିଛନ୍ତି, ତାଙ୍କ କଥାକୁ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ଏବଂ ଯେତେବେଳେ ସେ ଆଉ ତାଙ୍କର ଲୋକପ୍ରିୟତା ହରେଇଛନ୍ତି ଆଉ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ପ୍ରାର୍ଥୀ ହେବାର ସୁଯୋଗ ନାହିଁ ବୋଲି ଅନୁଭବ କରିଛନ୍ତି, ସେତିକିବେଳେ ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ତେଣୁକରି ଏହା ଅତ୍ୟନ୍ତ ଦୁଃଖର କଥା କି ଯେଉଁ ଦଳ ତାଙ୍କୁ ଛଅ ଛଅ ଥର ସାଂସଦ କଲା, ତାକୁ ଛାଡ଼ିକି ଚାଲିଯିବା ଏହା ଅତ୍ୟନ୍ତ ଦୁଃଖର କଥା।